ରାଜଗାଙ୍ଗପୁରରେ ଥିବା କୁକୁଡ଼ା ଲ୍ୟାମ୍ପସ୍ ଏମ୍ଡି ପରୀକ୍ଷିତ ସାହୁଙ୍କ ବାସଭବନ ଓ କାର୍ଯ୍ୟାଳୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ରାଉରକେଲା ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ସକାଳ 6ଟା ସମୟରେ 3 ଜଣ ଡିଏସ୍ପି ଓ 4 ଜଣ ଇନ୍ସପେକ୍ଟର ଏବଂ ଭିଜିଲାନ୍ସ କର୍ମଚାରୀକୁ ନେଇ 3ଟି ଟିମ୍ ଗଠନ କରି ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ରାଜଗାଙ୍ଗପୁର ଭାଟାପଟାସ୍ଥିତ ଏକ 3 ମହଲା ଘର, ଏକ ଫ୍ଲାଟ୍, ଏକ ଚାରିଚକିଆ ଯାନ, 2ଟି ଦୁଇଚକିଆ ଯାନ, ବ୍ୟାଙ୍କରେ ଡିପୋଜିଟ୍ ଥିବା ପ୍ରାୟ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଘରେ ଲାଗିଥିବା ମହଙ୍ଗା ସାମଗ୍ରୀ ପ୍ରାୟ 14 ଲକ୍ଷରୁ ଉର୍ଦ୍ଧ୍ୱ, ଅନ୍ୟ ସାମଗ୍ରୀକୁ ମିଶାଇ 1 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ ବିଭାଗ। କାଲି ରାତିରେ ତାଙ୍କୁ ଗିରଫ କରାଯାଇଛି। ରାଜଗାଙ୍ଗପୁରରୁ ତେଜରାଜ କର୍ତ୍ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।